ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ତ ନିଶ୍ଚିତ ଭାବରେ ଗୋଟେ ଷ୍ଟେଲମେଟ୍, ଅଚଳାବସ୍ଥା ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛି। ସବୁ ମହଲରୁ ଯେଉଁ ସୂଚନା ମିଳୁଛି, ଏଇ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ୍ ହେବ। ସୁଯୋଗକୁ ଗ୍ରହଣ କଲା ଭଳି ସାମର୍ଥ୍ୟ ମଧ୍ୟ ଗୋଟେ ଦଳର ରହିବା ଦରକାର। କଂଗ୍ରେସ ଏପର୍ଯ୍ୟନ୍ତ ସେ ସାମର୍ଥ୍ୟ ଗେନ୍ କରିନି। ଲୋକ ଧୀରେ ଧୀରେ ଗୋଟେ ରାଜନୈତିକ ବ୍ୟବସ୍ଥା ପ୍ରତି ବୀତସ୍ପୃହ ହୋଇପଡ଼ିଲା ଭଳିଆ ଲାଗୁଛି। ଓଡ଼ିଶା ରାଜନୀତିରେ କେବେ ଏମିତି ସ୍ଥିତି କେବେ ହେଇନଥିଲା। ଏ ଭିତରେ, ଏଇ ପ୍ରକ୍ରିୟା ଭିତରେ ଗୋଟିଏ କଥା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଓଡ଼ିଶାର ଜନସାଧାରଣ କ'ଣ ଚାହୁଁଛନ୍ତି।
ଆପଣ ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି? ଓଡ଼ିଶାରେ ରାଜନୀତି ଚାଲିଛି ତ?
ମୋତେ ତ ଲାଗୁଛି ଗୋଟେ ସ୍ଥାଣୁ ଅବସ୍ଥା ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ, 2 ଦିନ 3 ଦିନ ପୂର୍ବରୁ ଲୋକ ଯେଉଁ ପ୍ରକାର ସକ୍ରିୟତା ଥିଲା ଲୋକଙ୍କ ଭିତରେ, ଲୋକ ଧୀରେ ଧୀରେ ଗୋଟେ ରାଜନୈତିକ ବ୍ୟବସ୍ଥା ପ୍ରତି ବୀତସ୍ପୃହ ହୋଇପଡ଼ିଲା ଭଳିଆ ଲାଗୁଛି। ଓଡ଼ିଶା ରାଜନୀତିରେ କେବେ ଏମିତି ସ୍ଥିତି କେବେ ହେଇନଥିଲା। ଦେଖନ୍ତୁ, 2 ଦିନ ହେଇଗଲାଣି ନୋଟିଫିକେସନ୍ ହେବାର, ଇଲେକ୍ସନ୍ ନୋଟିଫିକେସନ୍ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ତିନୋଟି ଯାକ ଦଳର ଯଦି ଆକ୍ଟିଭିଟିଜ୍ ଆମେ ଦେଖିବା, ସେମିତି କିଛି ସକ୍ରିୟତା ଆସୁନି। ଏବଂ ତାର କାରଣ କ'ଣ ମଧ୍ୟ ସମସ୍ତେ ଜାଣିଛନ୍ତି। ଗୋଟିଏ କଥା ସବୁଦିନ ଚର୍ଚ୍ଚା ଚାଲିଛି, ମେଣ୍ଟ କେବେ ହେବ, ମେଣ୍ଟ କେବେ ହେବ, ମେଣ୍ଟ ହେବ କି ନାହିଁ। ୟାକୁ ନେଇକି ବହୁତ ଦିନ, 12-13 ଦିନ ଧରି ଚାଲିଲା, ପଡ଼ିଲା ଉଠିଲା ଓଡ଼ିଶା ରାଜନୀତି। ଗଣମାଧ୍ୟମ ମଧ୍ୟ ତା ପିଛା ପଡ଼ିଲା। ଏବେ ଗଣମାଧ୍ୟମର ମଧ୍ୟ ଇଣ୍ଟରେଷ୍ଟ କମିଗଲାଣି, ସାମ୍ବାଦିକଙ୍କର ଇଣ୍ଟରେଷ୍ଟ କମିଗଲାଣି। ସାଧାରଣ ଲୋକ ଯେଉଁମାନେ ଚା ଖଟିରେ ବସିକି ଆଲୋଚନା କରୁଥିଲେ ଯେ ଓଡ଼ିଶା ରାଜନୀତିର ଭବିଷ୍ୟତ କ'ଣ ହେବ, କେଉଁ ଦିଗକୁ ରାଜନୀତି ଯାଉଛି, ସେମାନେ ମଧ୍ୟ ଧୀରେ ଧୀରେ ଫେଡ଼ ହେବାକୁ ଆରମ୍ଭ କଲେଣି ଯେ ଦଳ ବ୍ୟାପାର, ସେମାନେ ଯାହା ସବୁ କରିବେ କରନ୍ତୁ, ଦେଖିବା, ୱେଟ୍ ଆଣ୍ଡ ୱାଚ୍। ଏଇଭଳି ଏକ ସ୍ଥିତିକୁ ବର୍ତ୍ତମାନ ଆସିଯାଇଛି ଓଡ଼ିଶା ରାଜନୀତି ବୋଲି ଆମେ କହିପାରିବା। ଦୁଇଟି ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ଏବଂ ସମସ୍ତଙ୍କର ପ୍ରସ୍ତୁତି ଆମେ ଯଦି ଦେଖିବା, ପରସ୍ପର ଗୋଟେ ଛକାପଞ୍ଝା ହେଇକି ଯେମିତି ଅଛନ୍ତି, ସିଏ ତାକୁ ଅପେକ୍ଷା କରିଛି, ସିଏ ତାକୁ ଅପେକ୍ଷା କରିଛି। ବର୍ତ୍ତମାନ ସୁଦ୍ଧା ବିଜେପିର ଦୁଇଟି ଜାତୀୟ ସ୍ତରରେ ଦୁଇଟି ତାଲିକା ବାହାରି ସାରିଲାଣି, ଓଡ଼ିଶାର ଲିଷ୍ଟ ଆସିନି। କଂଗ୍ରେସର ମଧ୍ୟ ତାଲିକା ବାହାରିଲାଣି, ସେଥିରେ ଓଡ଼ିଶାର ନାଁ ନାହିଁ। ଏବଂ ବିଜେଡ଼ି ମଧ୍ୟ ଅନେଇଛି କ'ଣ ହେବ, ତାର ପ୍ରସ୍ତୁତି ଚାଲିଛି, କିନ୍ତୁ ତାଲିକା ବାହାରୁନି। ଏଇ ଯେଉଁ ପ୍ରକାର ସ୍ଥିତି, ଇଏ ଏକ ବିଚିତ୍ର ରାଜନୈତିକ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏ ଭିତରେ, ଏଇ ପ୍ରକ୍ରିୟା ଭିତରେ ଗୋଟିଏ କଥା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଓଡ଼ିଶାର ଜନସାଧାରଣ କ'ଣ ଚାହୁଁଛନ୍ତି। କାରଣ ଏଇ ଯେଉଁ ବର୍ତ୍ତମାନ ଯିଏ ସରକାର ଅଛନ୍ତି, 5 ବର୍ଷ ତଳେ ତାଙ୍କୁ ଓଡ଼ିଶାର ଲୋକ ନିର୍ବାଚିତ କରି ପଠାଇଥିଲେ। ଯିଏ ମୁଖ୍ୟ ବିରୋଧୀ ଦଳରେ ବସିଛନ୍ତି, ତାଙ୍କୁ ମଧ୍ୟ ବିରୋଧୀ ଦଳର ଆସନ ଓଡ଼ିଶାର ଲୋକ ଦେଇଥିଲେ। ଏବଂ କଂଗ୍ରେସ ଯେଉଁ ସ୍ଥିତିରେ ଅଛି ସମସ୍ତେ ଜାଣିଛନ୍ତି, ମୁଖ୍ୟ ବିରୋଧୀ ଦଳରୁ କିଭଳି ଭାବରେ ତଳକୁ ଚାଲିଯାଇଛି। ତେଣୁ ଜନାଦେଶ ଯେଉଁ ଆଧାରରେ ମିଳିଥିଲା, ସେ ଆଧାରକୁ ଯଦି ଭିତ୍ତି କରିକି, ଆଧାରକୁ ଉପେକ୍ଷା କରିକି କିଛି ଜିନିଷ କରାଯାଏ, ମୁଁ ଭାବୁଛି ଲୋକଙ୍କର ଗୋଟେ ରିଜେକ୍ସନ୍ ରହିଛି, ରହୁଛି ଏବଂ ରହିବ। ତାକୁ ମଧ୍ୟ ସବୁ ରାଜନୈତିକ ଦଳ ସମ୍ମାନ ଦେବା ଦରକାର। କେବଳ ଭୋଟ ଆସିଲେ ରାଜନୈତିକ ଦଳମାନେ ଯେଉଁ ନିଷ୍ପତ୍ତି ନେବେ ତାକୁ ଲୋକଙ୍କ ଉପରେ ଲଦି ଦେବେ, ଲୋକ ତାକୁ ମାନିବାକୁ ବାଧ୍ୟ, ସେମିତି କିଛି ନୁହେଁ। ଲୋକ ମଧ୍ୟ ଅନେକ ସମୟରେ ପ୍ରତିକ୍ରିୟାଶୀଳ ହୁଅନ୍ତି, ଆଉ ଓଡ଼ିଶା ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ। ସେ କଥା ମଧ୍ୟ ସବୁ ରାଜନୈତିକ ଦଳ ଜାଣିବା ଦରକାର ଯେ ଲୋକମାନେ ସବୁ କଥା ଠିକ୍ ଭାବରେ ୱାଚ୍ କରୁଛନ୍ତି। ତେଣୁ
ମାନେ ଆପଣ କହୁଛନ୍ତି କି ଗତ ନିର୍ବାଚନ ଗୁଡ଼ିକ ତୁଳନାରେ ଓଡ଼ିଶାରେ ହୁଏତ ଏଥର ମତଦାନ କମି ବି ପାରେ, ଲୋକ ଭୋଟ ଦେବାକୁ ଇଚ୍ଛା ବି ନ ପ୍ରକାଶ କରିପାରନ୍ତି।
ଲୋକ ଆକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ସିଧା କହିବାକୁ ଗଲେ ଉଭୟ ଦଳ ମଧ୍ୟରେ ରିଜେକ୍ସନ୍ ଅଛି, ବିଜେପିରେ ମଧ୍ୟ ରିଜେକ୍ସନ୍ ଅଛି, ବିଜେଡ଼ିରେ ମଧ୍ୟ ଆକୁ ନେଇକି ଭିନ୍ନ ଚର୍ଚ୍ଚା ଚାଲିଛି ଏବଂ କଂଗ୍ରେସ ମୌକା ଖୋଜିବା ଗୋଟେ ମୌକାର ଅପେକ୍ଷାରେ ଅଛି। ଲୋକେ ମଧ୍ୟ ଆକୁ ଠିକ୍ ଭାବରେ ଦେଖୁନାହାନ୍ତି। ତେଣୁ କ'ଣ ହେବ ରାଜନୀତିର ଭବିଷ୍ୟତ, ତା ଉପରେ ପ୍ରତିଦିନ ଦେଖନ୍ତୁ ଆମକୁ ମଧ୍ୟ ଲୋକ ପ୍ରଶ୍ନ କରି ପଚାରୁଛନ୍ତି କ'ଣ ହେବ। ଆମେ ମଧ୍ୟ କେହି ସମସ୍ତେ ନ୍ୟୁଜ୍ ବାବଦରେ ଆଲର୍ଟ ଥିଲେ ମଧ୍ୟ କେହି ଗୋଟେ ନିର୍ଦ୍ଦିଷ୍ଟ ସୂଚନା କାହାକୁ ଦେଇପାରୁନାହାନ୍ତି ବା ଲୋକଙ୍କର ଉତ୍ତରକୁ, ଲୋକଙ୍କ ପ୍ରଶ୍ନର ଠିକ୍ ଉତ୍ତର କେହି ଦେଇପାରୁନାହାନ୍ତି।
ଦୁଇ ଦଳ ଭିତରେ ଯଦି ଆମେ କଂଗ୍ରେସକୁ ଦେଖିବା, କଂଗ୍ରେସ କିନ୍ତୁ କଂଗ୍ରେସର ଯେଉଁ ଆକ୍ଟିଭିଟିଜ୍ ରହିବା କଥା, କାରଣ କୁହାଯାଏ କି ଦୁଇ ଜଣଙ୍କ ଦ୍ୱନ୍ଦ୍ୱ ଭିତରେ ତୃତୀୟ ଜଣ ଫାଇଦା ନେବା କଥା, କଂଗ୍ରେସ କିନ୍ତୁ ସେ ଫାଇଦା ନେଲା ଭଳିଆ ସ୍ଥିତି କିମ୍ବା କୌଣସି ଆକ୍ଟିଭିଟିଜ୍ ଦେଖିବାକୁ ମିଳୁନି, କୌଣସି କାର୍ଯ୍ୟକଳାପ ସେମିତି ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, କଂଗ୍ରେସକୁ ହଠାତ୍ ଆମେ ଗୋଟେ କ'ଣ ହେଇଯିବ ତାକୁ ଆଶା କରିବା ବି ବୃଥା। କଂଗ୍ରେସ ବହୁତ ଦୟନୀୟ ସ୍ଥିତିରେ ଓଡ଼ିଶାରେ ଅଛି ଏବଂ ଉଠିବା ପାଇଁ ଚେଷ୍ଟା କରୁଛି। ଏଇଟା ତା ପାଇଁ ଗୋଟେ ସୁଯୋଗ ତିଆରି ହେଇଛି। ସୁଯୋଗ ଥାଇପାରେ, କିନ୍ତୁ ସାମର୍ଥ୍ୟ ମଧ୍ୟ, ସୁଯୋଗକୁ ଗ୍ରହଣ କଲା ଭଳି ସାମର୍ଥ୍ୟ ମଧ୍ୟ ଗୋଟେ ଦଳର ରହିବା ଦରକାର। କଂଗ୍ରେସ ଏପର୍ଯ୍ୟନ୍ତ ସେ ସାମର୍ଥ୍ୟ ଗେନ୍ କରିନି, ଚେଷ୍ଟା କରୁଛି କରିବା ପାଇଁ। ଏଇଟାକୁ କଂଗ୍ରେସ ଗୋଟେ ଭାବି ଦେଉଛି ସୁଯୋଗ ବୋଲି, କିନ୍ତୁ ସେମିତି ସୁଯୋଗ କଂଗ୍ରେସ ପାଇଁ ଆସିପାରିବ କି ନାହିଁ ସେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ହେଇକି ରହିଛି। ଏବଂ ସେ ଯଦି ବା ମେଣ୍ଟ ହୁଏ, ଏଇ ସୁଯୋଗକୁ ହାତେଇବା ପାଇଁ କଂଗ୍ରେସର ସେଭଳି ମେକାନିଜିମ୍ ତିଆରି ହେବା ଦରକାର, ସେଭଳି ଲିଡରସିପ୍ ଦରକାର, ସେଇଭଳି ଆକ୍ଟିଭିଟିଜ୍ ମଧ୍ୟ ଦରକାର ଏବଂ ଲୋକଙ୍କର ଗ୍ରହଣୀୟତା ଦରକାର। ତେଣୁ କଂଗ୍ରେସକୁ କେବଳ ଆକୁ ଗୋଟେ ସୁଯୋଗ ବୋଲି ଭାବିକି ଯଦି କଂଗ୍ରେସ ବସି ପଡ଼ିବ, ତାହେଲେ କିଛି ଫାଇଦା ପାଇପାରିବନି।
ତାମାନେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଇଏ ଯାହା ବି ସସ୍ପେନ୍ସ ରହିଛି, ଇଏ ଯେତେ ଜଲ୍ଦି କ୍ଲିୟର ହେବା ଦରକାର କି ନାହିଁ? କେତେ ହେଲେ ହିଁ ଏଇଟା ଗୋଟେ ସୁସ୍ଥ ରାଜନୀତିକ ବାତାବରଣ।
ହଁ, ନିଶ୍ଚିତ ଭାବରେ ଏଇଟା ତ ସମସ୍ତଙ୍କ ମନରେ ଏବେ ବି ବ୍ୟଗ୍ରତା ରହିଛି, ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଭୋଟର। କାରଣ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଦେଶରେ ଏବଂ ଓଡ଼ିଶାରେ, ଏବଂ ଆକୁ ଯେତେ ବିଳମ୍ବିତ କରାଯାଉଛି ଉତ୍କଣ୍ଠା ସେତେ ସେତେ ବଢ଼ି ବଢ଼ି ଚାଲିଛି। ଏବଂ ରାଜ୍ୟର ସାମୂହିକ ବାତାବରଣ ଦୃଷ୍ଟିରୁ ମଧ୍ୟ ଏବଂ ସାମଗ୍ରିକ ବ୍ୟବସ୍ଥା ଦୃଷ୍ଟିରୁ ଏ କଥାର ଗୋଟେ ଖୁଲାସା ଆସିବା ଦରକାର ଏବଂ ପୁରା ଲାଇନ୍, ବ୍ୟାଟେଲ ଲାଇନ୍ କ୍ଲିଅର ହେଇଯିବା ଦରକାର ଯେ କେଉଁ ଆଧାରରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ତିନୋଟି ଯାକ ଦଳ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ସମୟ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ସେହି ହିସାବରେ ଦ୍ୱନ୍ଦ୍ୱ ବି ବଢ଼ି ବଢ଼ି ଚାଲିଛି। ଯେତେ ଜଲ୍ଦି ୟା ଉପରୁ ପରଦା ହଟିବ, ସେଭଳି ଭାବରେ ରାଜନୈତିକ ମାହୋଲ ମଧ୍ୟ ଏତେ ଯିବ। ଯେତିକି ଦ୍ୱନ୍ଦ୍ୱରେ ରହିଛନ୍ତି ଯେଉଁମାନେ ରାଜନେତାଙ୍କ ଠାରୁ କର୍ମୀ, ତାଠାରୁ ଅଧିକ ଦ୍ୱନ୍ଦ୍ୱରେ ରହିଛନ୍ତି ବାସ୍ତବିକ ଭାବେ ଭୋଟର। ତ ଯେତେ ଜଲ୍ଦି ପରଦା ହଟିବ, ସେତେ ଜଲ୍ଦି ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।